ସେମାନେ ମୋତେ ଡ୍ରିଙ୍କସ୍ କରିବାକୁ ଦେଲେ। 3-4 ପ୍ୟାକ୍ ମୋତେ ପୁରା ହାର୍ଡ଼ ହାର୍ଡ଼ ପ୍ୟାକ୍ ଦେଇଦେଲେ। ସେଠୁ ମୋତେ ବହୁତ ଜୋରେ ନିଶା ହେଇଯାଇଛି ସେଠି। ତ ସେ ଯେଉଁ ସମାଜସେବୀ ଯିଏ ଜଣେ ସେ ବସିଥିଲେ, ସେ ମୋତେ ମିସବିହେଭ୍ କଲେ। ସେ ହୋଟେଲ ଓନର୍ ଯିଏ, ସେ ଓନର୍ଙ୍କ ଗର୍ଲଫ୍ରେଣ୍ଡ ସେ କୁଆଡ଼େ ହେବେ। ତ ସେଠି ତାପରେ ମୋତେ ନିଶା ହେଇଯାଇ ସେମାନେ ମୋତେ କେଉଁ ରୁମ୍କୁ ଗୋଟେ ଆଣିଛନ୍ତି। ସେମାନେ ମୋତେ ମାରିକି ମୋ ଓଠ ଫଟେଇ ଦେଇଛନ୍ତି। ମୋ ହାତ ଫାତରେ ସବୁ ଦାଗ ଅଛି, ସବୁ ଖଣ୍ଡିଆ ହେଇଛି। 5 ତାରିଖ ରାତି 10ଟା ଟାଇମ୍ ହେବ। ଜାଗମର ଗୋଟେ ଓୟୋ ହୋଟେଲକୁ ମୁଁ ଯାଇଥିଲି। ସେ ହୋଟେଲ ନାଁ ହେଉଛି କମ୍ଫର୍ଟ ଜୋନ୍। ସେମାନେ ମୋତେ ଡାକିଥିଲେ, ସେ ହୋଟେଲ ଓନର୍ ଯିଏ ମୋତେ ଡାକିଥିଲେ ଆଉ କହିଥିଲେ କି ଆଉ ଆମର କଷ୍ଟମର୍ 2 ଜଣ ଆସୁଛନ୍ତି ବାହାରୁ, ଆଉ ଏଇଠି ପ୍ରୋଗ୍ରାମ୍ ହେବ, ଆଉ ଆସ ବୋଲି। ସେ ମାନସ ଭାଇ ଯିଏ ମୋତେ ଡାକିଥିଲେ, ମୁଁ ତାଙ୍କ ଇଏରେ ଯାଇଥିଲି। ସେଠୁ ଗଲା ଭିତରେ ସେଠି ବହୁତ ପିଲା ଥିଲେ ସେ ବାର୍ ଭିତରେ, ଆଉ ଜଣେ ସମାଜସେବୀ ବି ସେଠି ବସିଥିଲେ। ହଁ, ଆଗରୁ ମୁଁ ନ୍ୟୁଜ୍ରେ ତାଙ୍କୁ ବହୁତ ଥର ଦେଖିଛି, ମୁଁ ବହୁତ ଥର ନ୍ୟୁଜ୍ରେ ଦେଖିଛି ତାଙ୍କୁ। ସେ ସେଠି ବସିଥିଲେ। ତ ଆଉ ସେଠି 3-4 ଜଣ ପିଲା ଥିଲେ, ତ ସେମାନେ ସେଠି ଡ୍ରିଙ୍କସ୍ କରୁଥିଲେ। ମୋତେ ସେଠି ଡାକିଲେ, ମୁଁ ସେଠି ବସିଲି ଯାଇକି। ସେମାନେ ମୋତେ ଡ୍ରିଙ୍କସ୍ କରିବାକୁ ଦେଲେ। ମୁଁ ମନା କରିଥିଲି, ନାଇଁ ମୁଁ ପିଇବିନି, ଡ୍ରିଙ୍କସ୍ କରେନି, ମୁଁ ଡ୍ରିଙ୍କସ୍ କରିବିନି। ସେମାନେ କହିଲେ ଜବରଦସ୍ତି, କିଛି ନାହିଁ, ଏଇଟା ହାଲକା ବାସ୍, କିଛି ହେବନି। ତ ମୋତେ ଦେଲେ। ଏମିତି ଦେଇ ଦେଇ 3-4 ପ୍ୟାକ୍ ମୋତେ ପୁରା ହାର୍ଡ଼ ହାର୍ଡ଼ ପ୍ୟାକ୍ ଦେଇଦେଲେ। ସେଠୁ ମୋତେ ବହୁତ ଜୋରେ ନିଶା ହେଇଯାଇଛି ସେଠି। ନିଶା ହେଲା ପରେ ସେମାନେ ମୋ ସହିତ ଡ୍ୟାନ୍ସ କଲେ। ହଁ, ମୁଁ ଜଣେ ଡ୍ୟାନ୍ସର, 8-9 ବର୍ଷ ହେଇଯିବ। ତାପରେ ସେ ଡ୍ୟାନ୍ସ କଲେ। ସେ ହୋଟେଲ ଓନର୍ ଯିଏ ମାନସ ଭାଇ, ଓନର୍ ଆଉ ତାଙ୍କର ସବୁ ସାଥିମାନେ ସେ ଡ୍ୟାନ୍ସ କଲେ ସେମାନେ। ତ ସେ ଯେଉଁ ସମାଜସେବୀ ଯିଏ ଜଣେ ସେ ବସିଥିଲେ, ତାଙ୍କର ସେ ତାଙ୍କ ଗର୍ଲଫ୍ରେଣ୍ଡ ହେବେ ନା କ'ଣ ମୁଁ ଜାଣିନି, ବଟ୍ ମୁଁ ଶୁଣିବା ପାଉଛି ସେ ତାଙ୍କ ଗର୍ଲଫ୍ରେଣ୍ଡ ହେବେ। ତ ସେ ଲେଡ଼ି ଜଣେ ସେ ମୋତେ ମିସବିହେଭ୍ କଲେ, ଗାଳି ଗୁଲଜ କଲେ।
କାହା ଗର୍ଲଫ୍ରେଣ୍ଡ ହେବେ?
ସେ ମାନସ ଭାଇ ହୋଟେଲ ଓନର୍ ଯିଏ, ସେ ଓନର୍ଙ୍କ ଗର୍ଲଫ୍ରେଣ୍ଡ ସେ କୁଆଡ଼େ ହେବେ।
ସେ ଯୋଉ ଲେଡି?
ହଁ, ଯେଉଁ ଲେଡ଼ି, ଯେଉଁ ସମାଜସେବୀ।
ଲେଡି ବିବାହିତ ଥିଲେ?
ହଁ, ବିବାହିତ ତ ଲାଗୁଛି, ବଟ୍ ମୁଁ ଜାଣିନି ବିବାହିତ କି କ'ଣ ଜାଣିନି। ସିଏ ଯେତେବେଳେ ମୋତେ ମିସବିହେଭ୍ କଲେ କି ତୁ କାହିଁ ମୋ ବୟଫ୍ରେଣ୍ଡ ସହିତ ନାଚୁଛୁ ଇଏ ସେ, ଆଉ ସେ ବି ନିଶାରେ ଥିଲେ।
ନିଶାରେ ଥିଲେ।
ହଁ, ନିଶାରେ ଥିଲେ। ସେ ବି କହିଲେ କାହିଁ ନାଚୁଛୁ ଇଏ ସେ, ମୋତେ ଗାଳି ଗୁଲଜ କଲେ। ମୋତେ ଗାଳି ଗୁଲଜ କଲା ଭିତରେ ମୁଁ ତାଙ୍କୁ କିଛି ବି କହିନି। ତ ସେଠି ତାପରେ ମୋତେ ନିଶା ହେଇ ସେମାନେ ମୋତେ କେଉଁ ରୁମ୍କୁ ଗୋଟେ ଆଣିଛନ୍ତି ନା, ମୋତେ ଲାଗିଲା ସେଇ ଟାଇମ୍ରେ ମୁଁ ପଡ଼ି ବି ଯାଇଥିଲି, ମୋତେ କିଛି ଲାଗିଲାନି। ସେମାନେ ମୋତେ ଆହୁରି ମିସବିହେଭ୍ କରି ଶୋଧାଶୋଧି କରିକି ମାନେ ଜବରଦସ୍ତି ବି ସେ ସିଡ଼ିରେ ମୋତେ ନେଇକି ଯାଉଛନ୍ତି। ବାସ୍ ସେତିକି ମନେ ଅଛି। ନେଇକି ଗଲେ ଗୋଟେ ରୁମ୍ ଭିତରକୁ। ରୁମ୍ ଭିତରେ ମୋତେ ବସେଇକି ମୋ ଡ୍ରେସ୍ ଫ୍ରେସ୍ ଖୋଲିଛନ୍ତି। ମୋତେ ଯେତିକି ଲାଗୁଛି ମୋ ଡ୍ରେସ୍ ଫ୍ରେସ୍ ଖୋଲିଛନ୍ତି ସେମାନେ। ଡ୍ରେସ୍ ଫ୍ରେସ୍ ଖୋଲି ଚିରାଚିରି ବି କରିଦେଇଛନ୍ତି। ମୋତେ ଦୁଷ୍କର୍ମ କରିବା ପାଇଁ ଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ସେଠୁ ମୁଁ ଯେତେବେଳେ ଅପୋଜ କଲି, ନାଇଁ ହେଇଛି କି ନାଇଁ ସେଇଟା ବି ମୁଁ ଜାଣିନି।
ହେଇଛି କି ନାହିଁ କିଛି ଜାଣିନାହାନ୍ତି?
ଆଉ ସେମାନେ ଏତେ ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲେ ମୋତେ ବେଡ଼୍ରେ ପକେଇ ମୋ ଡ୍ରେସ୍ ଫ୍ରେସ୍ ଖୋଲିକି। ତ ସେଠୁ ମୁଁ ସେମାନଙ୍କୁ ଅପୋଜ କରିଛି। ଯେତେବେଳେ ମୁଁ ଧକ୍କା ବି ମାରିଛି, ସେମାନେ ମୋତେ ମାରିଛନ୍ତି। ମୁଁ ଯେତେବେଳେ ତାଙ୍କୁ ମାନେ ଠେଲା ଠେଲି କରିଛି, ଅପୋଜ କରିଛି, ସେମାନେ ମୋତେ ମାରିକି ମୋ ଓଠ ଫଟେଇ ଦେଇଛନ୍ତି। ମୋ ହାତ ଫାତରେ ସବୁ ଦାଗ ଅଛି, ସବୁ ଖଣ୍ଡିଆ ହେଇଛି। ଆଉ ତ ସେଠୁ ସେମାନେ ଯେତେବେଳେ ମୋତେ ମାରପିଟ କରୁଛନ୍ତି, ସେ ଛାଟି ପିଟି ହେଇକି ବାହାରିକି ପଳେଇ ଆସୁଥିଲି ରୁମ୍ରୁ। ସେଠୁ ସେଇ ଟାଇମ୍ରେ ଓନର୍ ଆସିଛନ୍ତି। ଆସି ସେମାନେ ମୋତେ ଗୋଟେ କାର୍ ବୁକ୍ କରିକି, ଯେତିକି ମୁଁ ଜାଣିଛି, ସେ କାର୍ ବୁକ୍ କରି ମୋତେ ଘରକୁ ପଠେଇ ଦେଇଛନ୍ତି।
ଘର ଆଡ୍ରେସ?
ଘର ଆଡ୍ରେସ୍ ତ ମୁଁ କହିନଥିଲି। ସେ କେମିତି ଜାଣିଲେ?
ନିଶାରେ ହୁଏତ।
ହୁଏତ ମୁଁ କହିଦେଇଥିବି, ସେମାନେ ମୋତେ ସେଇ ଇଏରେ ବୁକ୍ କରିକି ପଠେଇଦେଲେ ଘରକୁ। ମା ଏସବୁ ଜିନିଷ ଦେଖି ବହୁତ ମାନେ ଭୟଭୀତ ଯେ ମୋ ଝିଅର କ'ଣ ହେଲା କ'ଣ ନାହିଁ, କାନ୍ଦି ବୋବେଇକି ଆମ ଘରେ ସମସ୍ତେ ଟେନସନ୍। ତାପରେ ମା କହିଲେ ଚାଲ ଥାନାକୁ ଯିବା, ଯାହା ହେଇଛି କ'ଣ ହେଇଛି ମୁଁ ତ ଜାଣିନି। ମୁଁ ଯେତେବେଳେ କହିଲି, ମାମା ସେଠୁ ମୋତେ ଥାନାକୁ ନେଇକି ଗଲେ।
କୋଉ ଥାନା ଯାଇଥିଲେ?
ଖଣ୍ଡଗିରି ଥାନା। ଖଣ୍ଡଗିରି ଥାନା ଗଲା ଆସି ସେଠି ତ IIC ନଥିଲେ, ଆଉ 2 ଜଣ ପୋଲିସ ଥିଲେ, ମୁଁ ଜାଣିନି ତାଙ୍କ ନାଁ କହିପାରିବିନି। ସେମାନେ କହିଲେ କି ହଉ ଠିକ୍ ଅଛି, FIR ଲେଖ। ମୁଁ ତା ଭିତରେ PCRକୁ ବି କଲ୍ କରିଦେଇଥିଲି। PCR ତାଙ୍କ ହୋଟେଲକୁ ଯାଇକି ଦେଖିଥିଲେ ଯେ ସେମାନେ ଅଛନ୍ତି ନାହିଁ। ତ ସେ ହୋଟେଲର ଗେଟ୍ ଫେଟ୍ ତାଲା ପଡ଼ିଥିଲା। ଆଉ ତ PCR ପଳେଇ ଆସିଥିଲା ଫେରିକି। ତାପରେ ମୁଁ ଯାଇକି FIR ଲେଖିଲି। FIR ଲେଖି ଦେଇକି ଆସିଲି। ସେଠୁ ପୋଲିସ କହିଲେ କି ଆଉ ତୁମେ ଯାଅ, ଆମେ ତୁମକୁ କହିବୁ ଆଉ ଡାକିବୁ ଆଉ ଆସିବେ। ଆଉ ଏବେ କିଛି 5 ତାରିଖରୁ କେସ୍ ଘଟିଲାଣି, ଏପର୍ଯ୍ୟନ୍ତ ବି ମୋତେ କଲ୍ ଗୋଟେ ଆସିନି।
ତାପରେ ଏବେ କଲ୍ ଗୋଟେ ଆସିନି?
ନା, ଥାନାରୁ କେହି ବି କଲ୍ କରୁନାହାନ୍ତି।
ଆଉ ସେକେଣ୍ଡ ଟାଇମ୍ ଯାଇନାହାନ୍ତି ଥାନାକୁ ବୁଝାବୁଝି?
ନାଇଁ, ସେକେଣ୍ଡ ଟାଇମ୍ ଯାଇନି। ମୋ ଦେହ ବହୁତ ମାନେ ଖରାପ ଥିଲା ନା, ମେଡ଼ିକାଲ ଯାଇକି ମୁଁ ମେଡ଼ିସିନ ଫେଡ଼ିସିନ ଆଣିକି ଘରେ ରେଷ୍ଟ ନେଉଥିଲି। ମୋ ଦେହ ଫେହ ସବୁ ପୁରା ପେନ୍ ଦରଜ, ମୁଁ ମାନେ ଗୋଡ଼ ବି ମୋର ମୋଡ଼ି ହେଇଥିଲେ। ସେମାନେ ଯେଉଁ ମୋତେ ମାରପିଟ କରିଥିଲେ, ମୁଁ ଚାଲି ବି ପାରୁନଥିଲି ଠିକ୍ସେ। ତାଙ୍କୁ ମୁଁ ଦୋଷ ଦେବି, ତାଙ୍କରି ପାଇଁ ଏତେ ସବୁ ଘଟିଛି। ଆଉ ତାଙ୍କର ଯେଉଁ ସବୁ ଚାମଚା ଥିଲେ, ସେଇମାନେ ତାଙ୍କରି ପାଇଁ ମୋତେ ଆସିକି ଏମିତି ସବୁ ଦୁଷ୍କର୍ମ କରିଛନ୍ତି, ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ। ମାରପିଟ ବି ସେମାନେ ତାଙ୍କରି ପାଇଁ ହିଁ କରିଛନ୍ତି। ନିହାତି ଭାବରେ ଏଇଟା ତ ମୋ ପ୍ରଫେସନାଲ୍, ମୁଁ ଗୋଟେ ଡ୍ୟାନ୍ସର। ତ ମୁଁ କିଛି ପଇସା ପାଇଁ, ମୋ ପେଟ ପାଇଁ ମୁଁ ସେଇଟା କରେ। ମୁଁ କ'ଣ ଜାଣିଥିଲି ଏମିତି ହେବ ବୋଲି, ସେମାନେ ମୋ ସହିତ ଏମିତି କରିବେ ବୋଲି?
ନା, ସେ ଯୋଗାଯୋଗ କରିବା ଚେଷ୍ଟା କରୁନାହାନ୍ତି। ବାସ୍ ହୋଟେଲ ଓନର୍ ଯିଏ, ସେମାନେ ମୋତେ କଲ୍ କରିଥିଲେ। ସେ ହୋଟେଲ ଓନର୍ ଯିଏ ଭାଇ, ସେ ମୋତେ କଲ୍ କରିଥିଲେ, ଆଉ ଯାହା ହେଇଛି ତୁ କେସ୍ଟାକୁ ଉଠେଇ ଦେ, ଆଉ ଥାନାରେ ବାସ୍ ସେତିକି କହିବୁ କି ଆଉ ଆମର କିଛି ସେମିତି କିଛି ହେଇନି, ଆମେ ଭାଇ ଭଉଣୀ ଏମିତି ବସିଥିଲୁ, ବାସ୍ ନିଶାରେ ଏମିତି ହେଇଛି, କିଛି ଆମର ଝଗଡ଼ାଝାଣ୍ଟି ହେଇନି କି ତୋତେ କେହି କିଛି କରିନାହାନ୍ତି। ବାସ୍ ସେଇଆ ସେ ମୋତେ ଫୋନ୍ କରି କହିଥିଲେ। ମୁଁ ତାଙ୍କ ଫୋନ୍ ଆଉ ଏବେ ଉଠଉନି। କେମିତି ମୁଁ ସେମିତି ଛାଡ଼ିଦେବି ମୋ ସହିତ ଯେଉଁଟା ଘଟିଛି?
କମ୍ପ୍ରମାଇଜ କରିବା ପାଇଁ ଯଦି